ରହିଛି, ଯେଉଁଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ବିଦ୍ୟାଳୟରେ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ କ୍ଲାସରୁମ୍ରେ ବିଷୟଭିତ୍ତିକ ଇ କଣ୍ଟେଣ୍ଟର ବ୍ୟବହାର କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଅଛି। ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ସମ୍ପନ୍ନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଉପଲବ୍ଧ କରି ବିଦ୍ୟାଳୟ ସ୍ତରରେ ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଅଛି। ନୈତିକ ଶିକ୍ଷା ଅନ୍ତର୍ଗତ ଗଳ୍ପ, ମହାପୁରୁଷଙ୍କ ଜୀବନୀ ଏବଂ ମୂଲ୍ୟବୋଧ ଭିତ୍ତିକ ବିଷୟବସ୍ତୁ ଉପରେ ବିଦ୍ୟାଳୟ ସ୍ତରରେ ଆଲୋଚନା ଚକ୍ରମାନ ଆୟୋଜନ କରାଯାଉଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷଣ ଦକ୍ଷତାରେ ଅଭିବୃଦ୍ଧି କରିବା ତଥା ବିଦ୍ୟାଳୟମାନଙ୍କରେ ଏହାର ପ୍ରୟୋଗାତ୍ମକ ଦିଗରେ ଧ୍ୟାନ ଦେବା ପାଇଁ ଏକ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଅଛି। ଏଥିସହିତ ପ୍ରତ୍ୟେକ ବିଦ୍ୟାଳୟରେ ଶନିବାର ସକାଳ ସମୟରେ ସକାଳ 6:30ରୁ ସକାଳ 7:30 ପର୍ଯ୍ୟନ୍ତ ପ୍ରାର୍ଥନା ଶ୍ରେଣୀ, ସାମୂହିକ ଅଭ୍ୟାସ, ଯୋଗ, ପ୍ରାଣାୟାମ ଇତ୍ୟାଦି ଆୟୋଜନ କରାଯାଉଅଛି। NEP 2020 ଅନୁଯାୟୀ ଓଡ଼ିଶା ସରକାର ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ପାଠ୍ୟପୁସ୍ତକ ସ୍କୁଲ ପାଠ୍ୟକ୍ରମରେ ପ୍ରଚଳନ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ଚାପ ହ୍ରାସ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରାଯାଉଅଛି। ଭାରତ ସରକାରଙ୍କର ଟେଲିମାନସ ଟୋଲ୍ ଫ୍ରି ନମ୍ବର 114 416 କିମ୍ବା 1889 14416 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ 24/7 ମାନସିକ ସ୍ୱାସ୍ଥ୍ୟ ସେବା, ପରାମର୍ଶ ଏବଂ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଉଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପ୍ରତିଷ୍ଠା କରାଯାଇଅଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ପରାମର୍ଶ ତଥା ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଉଅଛି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଚାପର ହ୍ରାସ କରିବା ନିମନ୍ତେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ପରୀକ୍ଷାକୁ ଭୟର କାରଣ ନ ଭାବି ଏହାକୁ ଶିକ୍ଷାରେ ଏକ ପର୍ବ ବା ଉତ୍ସବରେ ପରିଣତ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରି ଆସୁଛନ୍ତି। ସୋସିଆଲ ମିଡ଼ିଆରେ କୁପ୍ରଭାବରୁ ଛାତ୍ରଛାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରାଯାଇଛି। ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଯଥା ଭୂମିକା ଅଭିନୟ, ଲୋକନୃତ୍ୟ, ଚିତ୍ରାଙ୍କନ, ଗଳ୍ପ ଲିଖନ, ସୃଜନାତ୍ମକ ଲିଖନ, ପ୍ରବନ୍ଧ ଲିଖନ, ତର୍କ ଭଳି ପ୍ରତିଯୋଗିତା ଆୟୋଜନ କରାଯାଉଅଛି। ଏହା ବ୍ୟତୀତ ଦଶମ ଶ୍ରେଣୀର କୌଶଳୀ ପାଠ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ମଡ୍ୟୁଲ୍ ମାଧ୍ୟମରେ ଡିଜିଟାଲ ସୁରକ୍ଷା ଉପରେ ଧ୍ୟାନ ଦିଆଯାଏ, ଯାହା ସ୍ମାର୍ଟଫୋନ୍ ସୁରକ୍ଷା ଏବଂ ସୋସିଆଲ ମିଡ଼ିଆରେ ସାଇବର ସୁରକ୍ଷା ନାମରେ ପରିଚିତ। ଏହା ସାଇବର ବୁଲିଂ, ଫିସିଂ ଏବଂ ଆସକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିପଦ ଗୁଡ଼ିକୁ ଦୂର କରେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଡିଜିଟାଲ ଅଭ୍ୟାସ ଏବଂ ସ୍କ୍ରିନ୍ ଟାଇମ୍ ଉପରେ ଆତ୍ମଚିନ୍ତନ କରିବାକୁ ଉତ୍ସାହିତ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆଙ୍କ ମିଳିତ ସହଯୋଗରେ Waves Safe and Wise pilot project ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2885 ଜଣ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ସୁରକ୍ଷା ଓ ଶିଶୁ ଯୌନ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ତାଲିମ ପ୍ରଦାନ କରାଯାଇଛି। ବିଦ୍ୟାଳୟ ଗୁଡ଼ିକରେ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଇବର ସିକ୍ୟୁରିଟି ଉପରେ ପିଲାମାନଙ୍କୁ ସଚେତନ କରାଯାଉଅଛି। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସୁବାସିନୀ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ଅବସାଦ ଓ ଆଚରଣଗତ ସମସ୍ୟା ସମ୍ପର୍କରେ କୌଣସି ରାଜ୍ୟସ୍ତରୀୟ ସର୍ବେକ୍ଷଣ ବା ମୂଲ୍ୟାଙ୍କନ କରାଯାଇଛି କି? ଯଦି ହଁ, ତେବେ ଏହାର ମୁଖ୍ୟ ନିଷ୍କର୍ଷ ଏବଂ ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏଥିସହିତ ଛାତ୍ରଛାତ୍ରୀଙ୍କ ମାନସିକ ସମସ୍ୟାକୁ ପ୍ରାରମ୍ଭିକ ଭାବେ ଚିହ୍ନଟ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାଉନସେଲିଂ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେବା ପାଇଁ ସରକାରଙ୍କର କୌଣସି ବିଶେଷ ଯୋଜନା ରହିଛି କି? ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ କରିଛନ୍ତି କି ଆମର ଯେଉଁ ସ୍କୁଲ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ କିମ୍ବା ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ତାଙ୍କର ମୂଲ୍ୟାଙ୍କନ କରିବା, ନିଶ୍ଚୟ ଆମର ଯେଉଁ ବିଦ୍ୟାଳୟମାନଙ୍କରେ ଆମେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ସରକାର ସବୁ ପ୍ରକାର ସେଥିର ପାଠପଢ଼ା ହେଉ, ସେଠିକାର ସ୍ଥିତି ହେଉ, ଏସବୁ ବିଷୟକୁ ମୂଲ୍ୟାଙ୍କନ କରୁଛି ଏବଂ ସେଥିରେ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ପ୍ରକୃତିରେ ପରିବର୍ତ୍ତନ ଆସୁଛି କି ନାହିଁ, ଏସବୁ ବିଷୟକୁ ବି ବିଭାଗ ଅନୁଧ୍ୟାନ କରୁଛି ଏବଂ କାଉନସିଲିଂର କଥା ଆଉ ଅନ୍ୟାନ୍ୟ ସବୁ କଥାକୁ ବିଭାଗ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ
भाई, मेरा नया फोन खराब हो गया।
अरे भैया।
ବର୍ତ୍ତମାନ ଜିଲ୍ଲା ସ୍ତରରେ ଗୋଟେ ଯାଞ୍ଚ କମିଟି ଅଛି ଏବଂ ତାଙ୍କୁ ଯଦି ସେମାନେ ପ୍ରପୋଜାଲ୍ ଦିଅନ୍ତି, ସେ ଯେଉଁ ସ୍କୁଲ ଯଦି ରିଓପେନ୍ କରିବା ପାଇଁ ଯଦି ଇଲିଜିବୁଲ୍ ଯଦି ହେବ, ଯଦି ଯାଞ୍ଚ କମିଟି ଯାଞ୍ଚ କରି ଯଦି ପ୍ରସ୍ତାବକୁ ଯଦି ଷ୍ଟେଟ୍ ଲେଭେଲ୍ ଯେଉଁ କମିଟି ଅଛି ସେ କମିଟିକୁ ଯଦି ପଠାଇବେ, ତାକୁ ଷ୍ଟେଟ୍ ଲେଭେଲ୍ କମିଟିରେ ତାକୁ ବିଚାର କରାଯିବ ଏବଂ ତାଙ୍କର ଯଦି ସେ ଇଲିଜିବୁଲ୍ ହେଉଥିବ ତ ତାକୁ ଆମେ ରିଓପେନ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟା, जो ଇଣ୍ଟରନେଟ୍ ଆଉ ସ୍କୁଲ ଛାତ୍ରଛାତ୍ରୀ, ଏଇଟା ଗୋଟେ ବହୁତ ଜଟିଳ ବିଷୟ। ପ୍ରଥମଟି ହେଲା, ଯେଉଁମାନେ ଅର୍ବାନ୍ ଏରିଆରେ ରହିଛନ୍ତି, ହାଇସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ, ସେମାନେ ସ୍କୁଲରେ ଇଣ୍ଟରନେଟ୍ ପାଉଛନ୍ତି, ଇଣ୍ଟରନେଟ୍ର ବ୍ୟବହାର କିଭଳି କରୁଛନ୍ତି, ତା ପାଇଁ ସ୍କୁଲି ଶିକ୍ଷା ବିଭାଗରୁ କୌଣସି ଡାଇରେକ୍ଟିଭ୍ସ ଅଛି କି ସବୁ ହେଡ଼ମାଷ୍ଟରଙ୍କ ପାଇଁ, ଡିଇଓଙ୍କ ପାଇଁ? ଦ୍ୱିତୀୟ ପ୍ରଶ୍ନ, ଯେଉଁମାନେ ରୁରାଲ୍ ଏରିଆଜରେ ଅଛନ୍ତି, ଗୋଟେ ପଟେ ଅର୍ବାନ୍ ଏରିଆର ସବୁ ସ୍କୁଲରେ ପ୍ରାୟ ବିଜୁଳି ସଂଯୋଗୀକରଣ ଅଛି, କମ୍ପ୍ୟୁଟର ସବୁ ଦିଆହେଇଛି। ଆମର କଳାହାଣ୍ଡିରେ, ଜୁନାଗଡ଼ରେ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ରାଜ୍ୟସଭା ସଦସ୍ୟମାନେ, ଲୋକସଭା ସଦସ୍ୟ, ବିଧାୟକ ପାଣ୍ଠିରୁ ଆମେ ସବୁ କମ୍ପ୍ୟୁଟର୍ସ ଦେଇଛୁ, କିନ୍ତୁ ବିଜୁଳି ନାହିଁ। ତ ଏଇଟା ବହୁତ ପାତର ଅନ୍ତର ହେଉଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି କି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ, ଆମ ରାଜ୍ୟରେ କେତେଟି ପ୍ରାଇମେରୀ ସ୍କୁଲ ଅଛି ଯେଉଁଥିରେ କି କମ୍ପ୍ୟୁଟର ଅଛି? ଯଦି କମ୍ପ୍ୟୁଟର ଅଛି, ସବୁ ସ୍କୁଲରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ରହିଛି କି? ଏବଂ ମୋର ତୃତୀୟ ପ୍ରଶ୍ନ, ଗୋଦାବରୀଶ ମିଶ୍ର ହାଇସ୍କୁଲ ଆପଣମାନେ 2200, 2200ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 2029 ସୁଦ୍ଧା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମାତ୍ର 118ଟିକି ଅନୁମୋଦନ ଦେଇଛନ୍ତି। ଆପଣ କ'ଣ ଭାବୁଛନ୍ତି ମାନ୍ୟବର ମନ୍ତ୍ରୀ କି ଆପଣ ବିଭାଗ କିଛି ଅନୁଧ୍ୟାନ କରିଛି କି ଯଦି ଗୋଟିଏ ବର୍ଷରେ 118ଟି ମାତ୍ର ଦେଲେ, 2029 ସୁଦ୍ଧା କେମିତି 2200 ସ୍କୁଲକୁ ଆପଣ ଅନୁମୋଦନ ଦେବେ ଏବଂ ତା ପାଇଁ ଯେଉଁ ଭିତ୍ତିଭୂମି 5 କୋଟି ନିର୍ଦ୍ଧାରଣ କରିଛନ୍ତି, ସେ 5 କୋଟି କିଭଳି ବିନିଯୋଗ କରିକି 2029 ସୁଦ୍ଧା ଏଇ ଗୋଦାବରୀଶ ମିଶ୍ର ହାଇସ୍କୁଲ ସବୁ ବିଧାନସଭା କ୍ଷେତ୍ରରେ କମ୍ପ୍ଲିଟ୍ କରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୁନାଗଡ଼, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି କି ବର୍ତ୍ତମାନ ଇଣ୍ଟରନେଟ୍ ସେବା ଅନେକ ସ୍କୁଲରେ, ଆମର କିଛି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଏସବୁ ହେଇଛି ଏବଂ ସେଗୁଡ଼ାକ କେମିତି ଅପରେଟ୍ କରିବେ, କ'ଣ କରିବେ, ଏସବୁ ବିଷୟରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ସମୟରେ ତାଲିମ ପ୍ରଦାନ କରାଯାଉଛି। ସେଇ ଅନୁସାରେ ସେ ମାଧ୍ୟମରେ ଶିକ୍ଷା ପ୍ରଦାନ ସେମାନଙ୍କୁ କରାଯାଉଛି। ଆଉ ବି ପ୍ରଶ୍ନ କରିଛନ୍ତି କି କିଛି ଜାଗାରେ ଯେଉଁଟାକି ପ୍ରାଇମେରୀ ସ୍କୁଲରେ ଅନେକ ଜାଗାରେ ଇଲେକ୍ଟ୍ରିଫିକେସନ୍ ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ନିଶ୍ଚୟ ଗତ ଦିନମାନଙ୍କରେ ବି ବହୁତ ବହୁତ ସ୍କୁଲମାନଙ୍କରେ ପ୍ରୟାସ ହେଇନଥିଲା। ବର୍ତ୍ତମାନ ଆମେ ସବୁ ସ୍କୁଲରେ ଯେଉଁ ସ୍କୁଲମାନଙ୍କରେ ଇଣ୍ଟରନେଟ୍ ସେବା କୁହନ୍ତୁ କିମ୍ବା ଇଲେକ୍ଟ୍ରିଫିକେସନ୍ର କଥା କୁହନ୍ତୁ ହେଇନାହିଁ, ନିଶ୍ଚୟ ସେଗୁଡ଼ାକ ପ୍ରତି ବିଭାଗ ନିଶ୍ଚୟ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନରେ ତାକୁ ନେଇକିନା କାର୍ଯ୍ୟ କରିବେ। ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି କି ବର୍ତ୍ତମାନ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ତାଙ୍କର ନିଜସ୍ୱ ପରିକଳ୍ପନା ବି ସେ ଚାହିଁଲେ ଯେଉଁଟାକି ସହରାଞ୍ଚଳ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ, ବିଶେଷ କରି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ହେଇନଥିବା ସ୍ଥଳେ ଆଜି ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 2200 ସ୍କୁଲ ପ୍ରଥମ ପର୍ଯ୍ୟାୟରେ କରାଯିବ, ତା ପାଇଁ 12,000 କୋଟି ଟଙ୍କାର ବି ବ୍ୟବସ୍ଥା ହେଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗୋଟେ ସେଇଟା ଆଦର୍ଶ ବିଦ୍ୟାଳୟ ହେଉଥିବା କାରଣରୁ ସେଠି ଆବଶ୍ୟକ ଭିତ୍ତିଭୂମି ପାଇଁ ଯେଉଁ ଆମର ପର୍ଯ୍ୟାପ୍ତ ଜମିର ବି ଯେଉଁ ଆବଶ୍ୟକ ଅଛି, ପାଖାପାଖି 5 ଏକର ଜମିର ଯେଉଁ ଆବଶ୍ୟକ ଥିଲା, ଯେଉଁଠି ଖେଳ ପଡ଼ିଆ ହେବ, ବ୍ୟୁଟିଫିକେସନ୍ ପାଇଁ ବି ଜାଗାର ଆବଶ୍ୟକତା ରହିଛି, ନୂତନ କୋଠା ତିଆରି ହେବ, ଇଏ ଏସବୁ ପାଇଁ ଯାହାକି ଆଗାମୀ ଦିନରେ କ୍ୱାର୍ଟର ଫ୍ୱାର୍ଟର ବି ହେଇପାରେ ସେଗୁଡ଼ାକରେ ଟିଚରମାନଙ୍କ ପାଇଁ। ତେଣୁ ଏସବୁ ପାଇଁ ଯେଉଁ ଜାଗା ପାଇଁ 5 ଏକର କ୍ରାଇଟେରିଆ ରଖାହେଇଥିଲା, ତ ଆମେ ଦେଖିଲେ ଯେ ରାଜ୍ୟରେ 118 ଗୋଟି ସ୍କୁଲରେ ହିଁ କେବଳ 5 ଏକର ଜମି ଏମିତି କିଛି ରହିଛି। ସେଇ ସ୍କୁଲ ଗୁଡ଼ାକ ଆମେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣପୁରରେ ତାଙ୍କର କରକମଳରେ ଶିଳାନ୍ୟାସ କରିଛେ ଏବଂ ପରବର୍ତ୍ତୀ ସମୟରେ ବି ଆମେ ପୁନର୍ବାର ତାକୁ ଆହୁରି ବି ଯେଉଁ 5 ଏକର ଜମିରୁ ଆମେ 3 ଏକର ଜମିକୁ ବି ଆମେ କନସିଡର କରିବା ପାଇଁ ନେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟମାନଙ୍କରେ ଆହୁରି ବି ଅଧିକା ଜମି କେମିତି କରିପାରିବେ, ତା ପାଇଁ ବି ଚିନ୍ତା କରିବା କଥା। ଅନ୍ତତଃ 5 ଏକର ଜମି ଯଦି ହୁଏ ତ ଗୋଟିଏ ଆଦର୍ଶ ବିଦ୍ୟାଳୟ ପାଇଁ ସେଟା ଉପଯୁକ୍ତ ହେଇପାରିବ। ସେଇଥିପାଇଁ ବର୍ତ୍ତମାନ ବି ଅନେକ ଏମିତି ଆସିଛି। ତାପରେ ଯେଉଁ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପାଖାପାଖି 100-150 ପିଲାର ଆବଶ୍ୟକ ଥିଲା, ବର୍ତ୍ତମାନ ଆମେ ତାକୁ ବି କୋହଳ କରିଛୁ। 80 ପିଲା ଥିଲେ ବି ଆମେ ତାକୁ କନସିଡର କରିବୁ। ତ ବର୍ତ୍ତମାନ ବି ଆମ ପାଖରେ 600ରୁ ଉର୍ଦ୍ଧ୍ୱ ଆସିଛି, ସବୁ ଜିଲ୍ଲାମାନଙ୍କରେ ମାଗିଛୁ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆର ଶିଳାନ୍ୟାସ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କରିବେ ଏବଂ ଡିଓମାନଙ୍କୁ ଏବଂ ତହସିଲଦାରମାନଙ୍କୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି ଯେ ଯଦି ସେଇ ଜାଗାରେ ଯଦି ଯେଉଁ ସ୍କୁଲ ବର୍ତ୍ତମାନ ଅଛି ସେ ଜାଗାରେ ଯଦି ଜମି ପର୍ଯ୍ୟାପ୍ତ ନାହିଁ, ତ ଅନ୍ୟତ୍ର ବି ଜମି ଯଦି କରିବେ, ସେ ଜାଗାରେ ଆମେ ସେ ସ୍କୁଲକୁ ସିଫ୍ଟ କରିବୁ ଆଉ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବୁ। Thank you.
ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି।
ଧନ୍ୟବାଦ ସ୍ପିକର ମହୋଦୟା। ମାନ୍ୟବର ମନ୍ତ୍ରୀ ସୁନ୍ଦର ଭାବେ ଉତ୍ତର ରଖିଲେ। ମୋର ଗୋଟିଏ ପ୍ରଶ୍ନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମ୍ୟାଡ଼ାମ୍ ପାହାଡ଼ ଅଞ୍ଚଳରେ ବହୁତ ସ୍କୁଲ ଅଛି, ପାହାଡ଼ ଉପରେ, ଯେଉଁଟାକି ଇଣ୍ଟରନେଟ୍ ନାହିଁ କି କରେଣ୍ଟ ନାହିଁ। ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ ପାହାଡ଼ ଉପରେ ସ୍କୁଲ ଯାକ ରହିଛି, ସେ ସ୍କୁଲ ଯାକୁ କିପରି ଭାବରେ କରେଣ୍ଟ ଯିବ ଏବଂ ଇଣ୍ଟରନେଟ୍ ଦ୍ୱାରା ଚାଲିବ? ଏବଂ ଆଜିକାଲି ପିଲାମାନେ ଗଛ ଉପରେ ଚଢ଼ିକିରି ବି ଆପଣ ଦେଖିଥିବେ, ଟିଭି ମାଧ୍ୟମରେ ଦେଖାଉଛି, ଗଛରେ ଚଢ଼ିକିରି, ପାହାଡ଼ ଉପରେ ଚଢ଼ିକିରି ମୋବାଇଲରେ ସେମାନେ ଦେଖୁଛନ୍ତି। ଅନଲାଇନ୍ ଆଜିକାଲି ସବୁ ଅନଲାଇନରେ ଅଛି, ସୋଲାର ବି ନାହିଁ, ସୋଲାର ନାହିଁ କି କରେଣ୍ଟ ନାହିଁ। ଆମେ ଧନ୍ୟବାଦ ଦେବୁ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍ୱତନ୍ତ୍ର ଭାବରେ କେବିକେ ଅଞ୍ଚଳ ପାଇଁ ଠୋସ୍ ନିଷ୍ପତ୍ତି ନେଇକରି ସେ ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ କିଛି କିଛି ସ୍କୁଲକୁ କରେଣ୍ଟ ଦେବେ, ଇଣ୍ଟରନେଟ୍ ଦେବେ ଏବଂ ତା ସହିତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ କି? ଜମି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳରେ ଜମି ସରକାରୀ ଜମି ନାହିଁ। ଯେତେ ସରକାରୀ ଜମି ଅଛି ପ୍ରାୟ ଜଙ୍ଗଲ କିସମର ରହିଛି। ସେ ପଥୁରିଆ ଜଙ୍ଗଲ ହଉ, ସେ ଗୋଚର ହଉ, ବିଶେଷ କରି ଗୋଚର ବେଶୀ ଅଛି, ଜଙ୍ଗଲ କିସମର ଅଛି। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ କି ଯେଉଁଠି ପାହାଡ଼ିଆ ଜଙ୍ଗଲ ଅଛି, ଯେଉଁଠି ପଥରିଆ ଜଙ୍ଗଲ ଅଛି ଏବଂ ତା ସହିତ ଗୋଚର ରହିଛି, ତାକୁ କିସମ ପରିବର୍ତ୍ତନ କରି ସେଇଠି ସ୍କୁଲ ଘର ତିଆରି କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ନିଶ୍ଚୟ ତାଙ୍କର ଆବେଗକୁ ମୁଁ ବୁଝିପାରୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହାକି ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ପଛରେ ରହିଛି, ସେଠିର ବିକାଶ ପାଇଁ ବର୍ତ୍ତମାନ ଯେଉଁ କହିଲେ କି ଇଣ୍ଟରନେଟ୍ର କଥା କହିଲେ କି ଇଲେକ୍ଟ୍ରିଫିକେସନ୍ର କଥା କହିଛନ୍ତି, ନିଶ୍ଚୟ ବର୍ତ୍ତମାନର ସରକାର ଯଦି ଦେଖିବେ ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଯେଉଁ ଗାଁ ଗୁଡ଼ାକ ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ବର୍ତ୍ତମାନ ସେଗୁଡ଼ାକ ବି ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଯୋଜନା ଗତ ଦିନରେ କଲେ। ଅନେକ ଏମିତି ଗାଁକୁ ଇଲେକ୍ଟ୍ରିଫିକେସନ୍ ହେଇସାରିଛି। ଆଉ ଆଗାମୀ ଦିନରେ ବି ଯେଉଁ ଗାଁ ଗୁଡ଼ାକ ବି ଇଲେକ୍ଟ୍ରିଫିକେସନ୍ ହେଇପାରି ନାହିଁ, ତାକୁ ବି ଆଗାମୀ ଦିନରେ ସରକାର ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ବି ସେ ବି ଚିନ୍ତା କରୁଛନ୍ତି। ସେ ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଲା ପରେ ଆମେ ନିଶ୍ଚୟ ସେଗୁଡ଼ାକର ବି ଇଲେକ୍ଟ୍ରିଫିକେସନ୍ କେମିତି ହେଇପାରିବ ତା ପାଇଁ। ଆଉ ଇଣ୍ଟରନେଟ୍ର କଥା, ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଟିଏସ୍ସି କମିଟିରେ ମୁଁ ବର୍ତ୍ତମାନ ମୋର ଜିଲ୍ଲାରେ ମୁଁ ବସିଥିଲି। ଯେଉଁଠି ବି ଆବଶ୍ୟକତା ଅଛି, ଯେଉଁଠି ବି ନେଟୱାର୍କ ଅନକଭର୍ଡ଼ ଏରିଆ ରହିଛି, ସେଗୁଡ଼ାକରେ ବର୍ତ୍ତମାନ ଯଦି ସେଥିର ସଦସ୍ୟ ମାନ୍ୟବର ବିଧାୟକ ବି ଥିବେ, ତ ସେଗୁଡ଼ାକରେ ଯଦି ପ୍ରସ୍ତାବ ଦେବେ, ତ ହୁଏତ ସେଗୁଡ଼ାକରେ ବି ଇଣ୍ଟରନେଟ୍ କନେକ୍ସନ୍ର କଥା ହେଉ, ମୋବାଇଲ ଟାୱାରର କଥା ହେଉ, ସେଇଗୁଡ଼ାକରେ ବି ସେମାନେ ତାଙ୍କର ପ୍ରସ୍ତାବ ଦେଲେ ସେଗୁଡ଼ାକରେ ବି ହେଇଯିବ। ଏବଂ ସେ ଯେଉଁ କହିଲେ କି ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ସେ ସ୍ଥାନମାନଙ୍କରେ ଆମେ ବି ଗୁରୁତ୍ୱ ଦେଉଛୁ, ଯେଉଁଠିକି ଶିକ୍ଷା ବ୍ୟବସ୍ଥା ଯେଉଁଠି ପହଞ୍ଚି ପାରିନାହିଁ, ସେଭଳି ଅଞ୍ଚଳରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ଆମେ ଡିଓମାନଙ୍କୁ ବି କହୁଛୁ, ଯେଉଁଠିକି ଅତି ଦରକାର ଅଛି, ଆବଶ୍ୟକତା ରହିଛି, ବର୍ତ୍ତମାନ ବି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରି ନାହିଁ, ତାକୁ ଆମେ ଅଧିକାଂଶରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସେଇ ସ୍ଥାନମାନଙ୍କରେ ଯଦି ଆମେ କରିପାରିବା, ନିଶ୍ଚୟ ସେଠିର ପିଲାମାନେ ବି ତା'ର ସୁବିଧା ପାଇପାରିବେ। ତା ପାଇଁ ଆମେ ବର୍ତ୍ତମାନ ବି ଯୋଜନା କରୁଛୁ। Thank you.
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରଧାନ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ, ଯାହା ଶିକ୍ଷା ବିଭାଗରେ ଭିତ୍ତିଭୂମିର ବିକାଶ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା କରିଛନ୍ତି। କିନ୍ତୁ ଦୁଇଟି ପ୍ରୋବ୍ଲେମ୍ ଅଛି ମାନେ ବିଭିନ୍ନ ରାଜ୍ୟରେ ଯେ ବିଗତ ସରକାର ଯେଉଁ ହଜାର ହଜାର ସ୍କୁଲକୁ ବନ୍ଦ କରିଦିଆଯାଇଥିଲା ଏବଂ ଏ ସରକାର ନିଷ୍ପତ୍ତି ନେଲେ ଯେ ସେଇଟା ତଦନ୍ତ କରାଯିବ, ଯେଉଁଠି ଆଇନ ଅନୁସାରେ ହେବ ସେଠି କରାଯିବ। ସେଇଟା ଆମ ଜିଲ୍ଲାରେ ବ୍ଲକ ଲେବୁଲ କମିଟି କିଛି ବିଦ୍ୟାଳୟକୁ ଚଏସ୍ କରିଛନ୍ତି ଏବଂ ତାକୁ ଜିଲ୍ଲା କମିଟି ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। ତା ତୁରନ୍ତ କରାଗଲେ 2026-27 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଯଦି ସେଇଟା ନିଷ୍ପତ୍ତି ନିଆଯିବ ଏବଂ କିଛି ସ୍କୁଲ ମଧ୍ୟ ରିଓପନ୍ କରାଯିବ। ଦ୍ୱିତୀୟ କଥା ହେଲା, ଶିକ୍ଷାର ଗ୍ରାମାଞ୍ଚଳରେ ବିକାଶ ପାଇଁ ଗ୍ରାମାଞ୍ଚଳରେ କିଛି ବୁଦ୍ଧିଜୀବୀ ମୁରବୀମାନେ ଷଷ୍ଠ ସପ୍ତମ କ୍ଲାସ୍ କଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଇଟା ବ୍ଲକ ଗ୍ରାଣ୍ଟରେ ବା ଯେଉଁଟା ଏଡେଡ଼ ସ୍କୁଲ ଭାବେ ହେଲା। କିନ୍ତୁ ଯେ ସ୍କୁଲ ମାନଙ୍କରେ ନା ଟ୍ରାନ୍ସଫର୍ ଅଛି ନା ନୂଆ ଆପଏଣ୍ଟମେଣ୍ଟ ଅଛି, ଫଳରେ ବହୁ ସ୍କୁଲ ଯେତେବେଳେ ସେ ବିଦ୍ୟାଳୟର ଟିଚରମାନେ ରିଟାୟାର୍ଡ଼ ହେଉଛନ୍ତି, ସେ ସ୍କୁଲଟି ଭାଙ୍ଗି ଯାଉଛି ଏବଂ ଏ ସିଜିନ୍ ଅଧାରେ ମଧ୍ୟ କିଛି କିଛି ସ୍କୁଲ ଭାଙ୍ଗି ଯାଉଛି, ଯେ କି ସେ ପାଠ ପଢ଼ିବା ପାଇଁ 4-5 କିଲୋମିଟର ଦୂରରୁ ଷଷ୍ଠ ସପ୍ତମ ପିଲାମାନେ ଯାଉଛନ୍ତି। ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ସେଇ ଯେଉଁ ଯେଉଁ ବିଦ୍ୟାଳୟରେ ମ୍ୟାନେଜମେଣ୍ଟ ଖୋଲିଥିଲା ବା ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ରିଟାୟାର୍ଡ଼ ପୂର୍ବରୁ ସେ ସ୍କୁଲକୁ ସେ କ୍ୟାମ୍ପସରେ ଥିବା ପଞ୍ଚମ ଶ୍ରେଣୀ ସ୍କୁଲକୁ ଅପଗ୍ରେଡ଼ କରାଯାଉ ଏବଂ ଶିକ୍ଷାବର୍ଷ ପୂର୍ବରୁ ଏଇଟା କରାଗଲେ ସେଠିକାର ଷଷ୍ଠ ସପ୍ତମ ପିଲା ସେଇଠି ପଞ୍ଚମ ସ୍କୁଲରେ ପାଠ ପଢ଼ିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କ୍ଲୋଜର ସ୍କୁଲ ନିଶ୍ଚୟ ଆମେ ତାକୁ ବିଚାରକୁ ନେବୁ। ସେ ବିଷୟରେ କ'ଣ ହେଇଛି ରିପୋର୍ଟରେ, ପ୍ରପୋଜାଲରେ, ସେ ଅନୁସାରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ତା ସହିତ ବି ସେ ଯେଉଁ କହିଛନ୍ତି କି ବ୍ଲକ ଗ୍ରାଉଣ୍ଡ ସ୍କୁଲ ଗୁଡ଼ାକରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ରହିଛି, ତାକୁ ବି ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେଥିରେ ବି ଆମେ ବ୍ଲକ ଗ୍ରାଉଣ୍ଡ ସ୍କୁଲ ହେଉ, ଯେମିତି କିଛି ଯେଉଁ ସ୍କୁଲ ଗୁଡ଼ାକ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ାକର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ କ'ଣ କରାଯାଇପାରେ, ତା ପାଇଁ ବି ଏକ କମିଟିକୁ ଆମେ ଗୋଟେ କମିଟି ବି ଗଠନ କରିଦେଇଛେ। ଜଣେ ଅବସରପ୍ରାପ୍ତ ଜଣେ ଅଧିକାରୀ ଯିଏକି ଅଶୋକ ତ୍ରିପାଠୀଙ୍କର ନେତୃତ୍ୱରେ ସେ ସବୁ ବିଷୟକୁ ସେମାନେ ଅଧ୍ୟୟନ କରୁଛନ୍ତି ଏବଂ ଅଧ୍ୟୟନ କଲା ପରେ ସେମାନେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ତାଙ୍କର କ'ଣ ସମସ୍ୟା ଅଛି, ବିଭାଗ ତରଫରୁ କେଉଁ କେଉଁ ସମସ୍ୟା ଗୁଡ଼ିକୁ କେଉଁଭଳି ଭାବରେ ତା'ର ସମାଧାନ କରାଯାଇପାରିବ, ତାକୁ ଦେଲା ପରେ ସରକାର ତାକୁ କ'ଣ କରାଯିବ ସେ ପ୍ରତି ସେମାନେ ବିଚାର କରିବେ।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀକୁ ଯେ ସେ ଅନେକ ପ୍ରକାର କଥା ହାତକୁ ନେଇଛନ୍ତି, ଯାହାକି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ। ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି। ଏଇ ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଯେଉଁ ଆମେ ଦେଉଛନ୍ତି ଯେ ଡିଜିଟାଲ ଡିଭାଇସ୍, ତ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଥିବା ବିଦ୍ୟାଳୟମାନଙ୍କୁ କେଉଁ କେଉଁ ଡିଜିଟାଲ ଉପକରଣ ସବୁ ଦିଆଯାଉଛି। ତତ୍ସହିତ ଆମେ ଜାଣିଛନ୍ତି ଏବେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଆମେ ପିଲାମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ କେତେ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇଗଲାଣି ବର୍ତ୍ତମାନ ସୁଦ୍ଧା, ଟିକେ ମାନେ ମନ୍ତ୍ରୀ ଟିକେ ଆ ବିଷୟରେ ଟିକେ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଯେଉଁ ଡିଜିଟାଲ ଡିଭାଇସ୍ ସ୍କୁଲରେ କେତେ ଆଭେଲେବୁଲ୍ ଅଛି, ସେମିତି ଆମର School and Mass Education Department, Government Odisha ବିଭିନ୍ନ ପ୍ରକାର ଇନିସିଏଟିଭ୍ ବର୍ତ୍ତମାନ ନେଇଛି to promote digital learning access in government schools of Odisha. 37 numbers of government higher secondary schools have been established with 50 seated digital library. 310 numbers of government higher secondary schools and 121 numbers of government vocational higher secondary school have been installed with the smart classroom. 8,679 numbers of government and aided secondary school have ICT, e-library and smart classroom. 6,427 number of government upper primary schools have smart classroom. 918 numbers of secondary schools have digital assessment facility for students. Each school has provided with 20 numbers of tablets to access digital contents in the classroom. 319 numbers of KGBV hostels have ICT facility and smart classroom in the hostel for the student. 96,718 primary level teachers have been provided with tablet computers for digital education of primary student. 8,044 elementary schools are installed with smart TV. ଏମିତି ଭାବରେ ଆମ ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର ପିଲାମାନଙ୍କର ଶିକ୍ଷା ଉପଯୋଗୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଯାହାକି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଥିଲେ, ଏସବୁ ହେଉଛି ତାର ଉତ୍ତର।
ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ।